କୋଟିଆ ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି ହେବା ପାଇଁ ଯାଉଛି। ବିଚାରପତି ଏମ୍ ଏମ୍ ଖାନୱିଲକର ଏବଂ ବିଚାରପତି ଦିନେଶ ମାହେଶ୍ୱରୀଙ୍କ ଖଣ୍ଡପୀଠରେ ଆଜି ଶୁଣାଣି ହେବ। ଗତକାଲି ଆନ୍ଧ୍ର ପକ୍ଷରୁ ଓଡ଼ିଶା ଅଦାଲତ ଅବମାନନା ଅଭିଯୋଗ ସମ୍ପର୍କିତ ପିଟିସନ ଉପରେ ଜବାବ ଦଖଲ କରାଯାଇଥିଲା। ଏଥିରେ ଆନ୍ଧ୍ର ସରକାର କହିଥିଲେ ଯେ କୋଟିଆରେ ତିନିଟି ଗାଁରେ ନିର୍ବାଚନ କରାଇ ଆନ୍ଧ୍ର ଅଦାଲତଙ୍କର ଅବମାନନା କରିଛି। କ୍ଷମା ଚାହିଁବି, ଆନ୍ଧ୍ର ଅଦାଲତଙ୍କର ଅବମାନନା କରିନାହିଁ ବୋଲି ଆନ୍ଧ୍ର ଯୁକ୍ତି ବାଢ଼ିଥିଲା। ତେଣୁ ଓଡ଼ିଶାର ପିଟିସନକୁ ଖାରଜ କରିବା ପାଇଁ ଏଥିରେ ଆବେଦନ କରାଯାଇଛି। ତେବେ ଆନ୍ଧ୍ର ପକ୍ଷରୁ ଦାଖଲ ହୋଇଥିବା 50 ପୃଷ୍ଠାର ସତ୍ୟପାଠର ଜବାବ ଦେବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି ଓଡ଼ିଶାର ଲିଗାଲ ଟିମ୍। ମିଳିଥିବା ସୂଚନା ଅନୁସାରେ 2011 ଜନଗଣନା ସହିତ 2014 ଓ 19 ନିର୍ବାଚନର ତଥ୍ୟ, ସ୍ଥାନୀୟ ଲୋକଙ୍କର ବିକାଶମୂଳକ କାମକୁ ପ୍ରସଙ୍ଗ କରି ଆନ୍ଧ୍ରକୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଓଡ଼ିଶା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, ଆଜି ସୁପ୍ରିମକୋର୍ଟରେ ଶୁଣାଣି, ଆନ୍ଧ୍ରକୁ କାଉଣ୍ଟର କରିବା ପାଇଁ ଓଡ଼ିଶା ସବୁ ରଣନୀତି ପ୍ରସ୍ତୁତ କରିସାରିଲାଣି। ତ କ'ଣ ସୂଚନା ଆସୁଛି ଯେ ପ୍ରକୃତରେ ଯେ କଥା ଗତକାଲି କୁହାଯାଇଥିଲା ଯେ କୋଟିଆ ଓଡ଼ିଶାର ଥିଲା, ଅଛି ଆଉ ରହିବ, ଏ କଥାକୁ ଅଧିକ ବଳିଷ୍ଠ ଭାବରେ ପ୍ରମାଣ କରିବା ପାଇଁ ସୁପ୍ରିମକୋର୍ଟରେ ପ୍ରସ୍ତୁତି ନିଶ୍ଚିତ ଭାବରେ କରାଯାଇଛି। ତ କ'ଣ ସମ୍ଭାବନା ଦେଖୁଛନ୍ତି କୋଟିଆରେ ଏ ପ୍ରସଙ୍ଗକୁ ନେଇ କ'ଣ ଚର୍ଚ୍ଚା ଓ ଆଲୋଚନା ଲୋକଙ୍କ ଭିତରେ ବି?
ହଁ, ନିଶ୍ଚିତ ରୂପରେ ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ବିବାଦ ଯେଭଳି ବଢି ଚାଲିଛି ଏବଂ ସୁପ୍ରିମକୋର୍ଟରେ ଶୁଣାଣି ଅଛି, ତାକୁ କୋଟିଆବାସୀ ମଧ୍ୟ ଅପେକ୍ଷା କରିଛନ୍ତି। କିନ୍ତୁ ପ୍ରକୃତରେ ଯଦି ଆମେ କହିବା, କୋଟିଆ ପୁଞ୍ଜ, ଯୋଉଟାକି ଗ୍ରାମ ପୁଞ୍ଜ କହୁଛନ୍ତି, ଓଡ଼ିଶା ପାଖରେ ବଳିଷ୍ଠ ପ୍ରମାଣ ରହିଛି ଯେ ସେଟା ଓଡ଼ିଶାର। କାରଣ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ, ଆଉ ଏହାକୁ ନେଇକରି ଆମେ କାଲି ମଧ୍ୟ କୋଟିଆବାସୀଙ୍କ ସହିତ ସାକ୍ଷାତ କରିଥିଲୁ। ସେମାନେ ମଧ୍ୟ କହୁଛନ୍ତି ଯେ ଆମେ ଓଡ଼ିଶାରେ ହିଁ ରହିବୁ। ଆନ୍ଧ୍ର ଯେଉଁ ଯୋଜନା ଦେଇକି ଲୋଭ ଦେଖାଉଛି, କିଛିଟା ପରିମାଣରେ ମାତ୍ର ସେ ଏବେ ଏବେ କରୁଛି, ଆଗରୁ ନଥିଲା। ତେଣୁ ଏବେ ଯେ ସିଏ କରୁଛି, କିଛି ଗାଁକୁ ତାର ସୀମା ଯୋଉ ଲାଗିଛି ସେମାନଙ୍କୁ ପ୍ରଲୋଭନ ଦେଖାଉଛି, କିନ୍ତୁ ସବୁ ଗାଁକୁ ନାହିଁ। ସେମାନେ ମଧ୍ୟ ଚାହୁଁଛନ୍ତି ଆମେ ଓଡ଼ିଶାରେ ରହିବୁ ଏବଂ ସମସ୍ତ ପ୍ରକାର ସୁବିଧା ଆମକୁ ଓଡ଼ିଶା ତରଫରୁ ମିଳିଲାଣି, ଆଉ ଆଗାମୀ ଦିନରେ ମଧ୍ୟ ଆମେ ଆଶା କରୁଛୁ ସେ ସବୁ ଯୋଜନା ଆମ ସହିତ ଲାଗୁ ରହିବ। ଏହା ସହିତ ସୁପ୍ରିମକୋର୍ଟରେ ଯୋଉ ଶୁଣାଣି ପାଇଁ ଅପେକ୍ଷା କରୁଛି, ଓଡ଼ିଶା ପକ୍ଷରେ ବଳିଷ୍ଠ ପ୍ରମାଣ ଅଛି। ଆପଣ ଜାଣିଥିବେ ସଂଗ୍ରାମ, ଟିକେ ସୂଚନା ଦେବାକୁ ଚାହେଁ ଯେ ଭାଷା ଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ଯେତେବେଳେ ଗଠନ ହେଇଥିଲା, ସେ ସମୟ ଆନ୍ଧ୍ରର ଦେଖା ନଥିଲା। କାରଣ ସେ ସମୟରେ ବାଉଣ୍ଡ୍ରି ମଧ୍ୟ ନିର୍ଦ୍ଧାରଣ କରାଯାଇଥିଲା ପାର୍ଲାମେଣ୍ଟ ତରଫରୁ ମାଡ୍ରାସ ପ୍ରେସିଡେଣ୍ଟ ଅଧୀନରେ। କିନ୍ତୁ ଏଇ ଯୋଉ ବାଉଣ୍ଡ୍ରି ନେଇ 37 ବର୍ଷ କାଳ ଓଡ଼ିଶା ଶାସନ କରୁଛି, ଆଉ ବର୍ତ୍ତମାନ ଯୋଉ ଓଡ଼ିଶା ତାର ପ୍ରମାଣ ଦେଇଛି, ଏ ସବୁ ପ୍ରମାଣକୁ ସେ ଜାଗାରେ ଦିଆଯାଇଛି, କିଭଳି ରାଜସ୍ୱ ଆଧାରରେ କରାଯାଇଛି, କିଭଳି ଫୁଡ ସିକ୍ୟୁରିଟି ଆକ୍ଟ ଅଣ୍ଡର ଯୋଉ ନେସନ ଅଣ୍ଡରରେ ଯୋଉ ରହିଛି, ତା ଅଧୀନରେ କିଭଳି ଭତ୍ତା ପ୍ରଦାନ କରାଯାଉଛି, ଚାଉଳ ଯୋଗାଣ କିଭଳି କରାଯାଉଛି। ତା ସହିତ ସବୁଠୁ ବଡ ପ୍ରମାଣ ଦିଆଯାଇଛି 2011 ଯୋଉ ସେନ୍ସସ୍ ଜନଗଣନା ମଧ୍ୟ ସେଟା କେନ୍ଦ୍ର ସରକାରଙ୍କୁ ତାର ସମସ୍ତ ତଥ୍ୟ ଦିଆଯାଇଥିଲା ପୂର୍ବରୁ ମଧ୍ୟ। ଏବେ ଯେତେବେଳେ ଟ୍ରେସପାସ୍ କରିକି ଆନ୍ଧ୍ରପ୍ରଦେଶ ଯେତେବେଳେ ତାର ସମସ୍ତ କାର୍ଯ୍ୟକଳାପ ଓଡ଼ିଶା ଭିତରେ ଆରମ୍ଭ କଲା, ସେତେବେଳେ ବିବାଦ ବଢିକରି ଆମର ଯୋଉ କୋଟିଆ ପଞ୍ଚାୟତ ବର୍ତ୍ତମାନ ସୁପ୍ରିମକୋର୍ଟ ଯାଇଛି। ଏହା ସହିତ ବର୍ତ୍ତମାନ ସମୟରେ ଜ୍ୱଳନ୍ତ ଉଦାହରଣ ଗୋଟେ ଦେଖିବାକୁ ମିଳୁଛି। 2019 ମସିହାର ଯୋଉ ସାଧାରଣ ନିର୍ବାଚନ ହେଲା, ସେଥିରେ ମଧ୍ୟ ଆନ୍ଧ୍ର ସରକାରଙ୍କର ସ୍ଥାନୀୟ ନିର୍ବାଚନ ଅଧିକାରୀ ଏବଂ ତାଙ୍କର ଅଧିକାରୀ କୋରାପୁଟ ଜିଲ୍ଲା କନଫରେନ୍ସ ବୈଠକ ହେଇଥିଲା, କିଭଳି ନିର୍ବାଚନ ସୁରୁଖୁରୁରେ ହବ, ସେମାନେ ଉଭୟକୁ ସହଯୋଗ କରିବେ। କୋଟିଆରେ ମଧ୍ୟ ନିର୍ବାଚନ ହେଇଥିଲା, ସେମାନେ ସାଧାରଣ ନିର୍ବାଚନ ଭାଗ ନେଇଥିଲେ, ଯାହାକି ପଟାଙ୍ଗୀରେ ତାଙ୍କର ବୁଥ ତିଆରି କରାଯାଏ। ଏ ସବୁ ବଳିଷ୍ଠ ପ୍ରମାଣ ରହିଛି। ଏହା ସହିତ ଆଉ ଗୋଟେ ଜ୍ୱଳନ୍ତ ଉଦାହରଣ ବର୍ତ୍ତମାନ ମଧ୍ୟ ଦେଖିବାକୁ ମିଳୁଛି, ଯେହେତୁ ସୀମା ବିବାଦ କେବଳ କୋଟିଆରେ ନାହିଁ, ସମ୍ବାଇରେ ମଧ୍ୟ ହୋଇଥିଲା। ସଂଗ୍ରାମ, ଆପଣ ଜାଣିଥିବା ସମ୍ବାଇ ପଞ୍ଚାୟତର ସମାଧାନ ପାଇଁ ମଧ୍ୟ ସେ ଆନ୍ଧ୍ର ଯେତେବେଳେ ଗୁଗଲ ମ୍ୟାପକୁ ଦେଖାଉଥିଲା, ତାକୁ ଖଣ୍ଡନ କରାଯାଇଥିଲା। ପରବର୍ତ୍ତୀ ସମୟରେ ଓଡ଼ିଶା ଓ ମାଡ୍ରାସ ପ୍ରେସିଡେଣ୍ଟ ନକ୍ସାକୁ ନିଆଯାଇଥିଲା, ସେ ନକ୍ସା ଅଧୀନରେ ସମାଧାନ ହେଇଥିଲା। ତାକୁ ନେଇକି ବାଉଣ୍ଡ୍ରି ମଧ୍ୟ ଚାଲିଛି, କିଛି ବାଟ ଆଗେଇଛି, କିଛି ବାଟ ରହିଛି। ଯଦି ଆନ୍ଧ୍ର ଏ ଜାଗାରେ ରାଜି ହେଇପାରୁଛି, ତାହେଲେ କୋଟିଆକୁ କାହିଁକି ହେଇପାରିବ ନା? କୋଟିଆରେ ମଧ୍ୟ ସେଭଳି ବାଉଣ୍ଡ୍ରି ରହିଛି। ଆଉ କୋଟିଆର ସମସ୍ତ ଗ୍ରାମପୁଞ୍ଜ ଯୋଉ 21ଟାକୁ ବିବାଦ ରହିଛି, ତା ସମସ୍ତ ବଳିଷ୍ଠ ପ୍ରମାଣ ଓଡ଼ିଶା ପାଖରେ ଅଛି, ଯାହାକି ବର୍ତ୍ତମାନ ସମୟରେ ଯେଭଳି ଜନଗଣନା କଥା ସାବ୍ୟସ୍ତ କରିଛି ଓଡ଼ିଶା ସରକାରଙ୍କ ତରଫରୁ ବର୍ତ୍ତମାନ ସୁପ୍ରିମକୋର୍ଟରେ। ଏହା ସହିତ ଖାଦ୍ୟ ସୁରକ୍ଷା କିଭଳି ପ୍ରଶାସନ ଅଧିକାରୀମାନେ ସେ ଜାଗାକୁ ଯାଇକରି କାମ କରୁଛନ୍ତି, ଆମର କଣ କଣ ସ୍ଥିତାବସ୍ଥା ସେ ଜାଗାରେ ରହିଛି, ସେ ସମସ୍ତ ପ୍ରମାଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ରାଜ୍ୟ ସରକାର ହସ୍ତାନ୍ତର କରିଛି। ରାଜ୍ୟ ସରକାର ସବୁ ଯାକ ସୁପ୍ରିମକୋର୍ଟରେ ଦେଇଛନ୍ତି।
ରମେଶ, ଆନ୍ଧ୍ର ପକ୍ଷରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଛି ଯେ ପୂର୍ବରୁ ଦୁଇ ତିନିଟି ପଞ୍ଚାୟତ ନିର୍ବାଚନ ମଧ୍ୟ କରାଯାଇଛି ଓ ଏଇ ଗାଁର ଲୋକମାନେ ପଞ୍ଚାୟତ ନିର୍ବାଚନରେ ଅଂଶଗ୍ରହଣ କରିଛନ୍ତି, ତ ୟାକୁ କାଉଣ୍ଟର କରିବା ପାଇଁ ଯେଉଁ ଯୋଜନା ପ୍ରସ୍ତୁତ କରାଯାଉଛି ତାକୁ ନେଇ କ'ଣ ଆଲୋଚନା?
ଦେଖନ୍ତୁ, ଆନ୍ଧ୍ର ସରକାର ଯାହା ବର୍ତ୍ତମାନ ସମୟରେ ଯୁକ୍ତି ବାଢିଛି, 1920 ମସିହା ମାନେ ଦେଶ ସ୍ୱାଧୀନ ପୂର୍ବରୁ କିଛି ଚିତ୍ରକୁ ସେ ସାମିଲ କରିଛି। ଏଇ ଅଧୀନ ବିଜୟନଗର ଅଧୀନରେ ଆମର ଥିଲା ଆଉ ଏସବୁ ଚାଲିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଯୁଗ ବଦଳିଛି ଏବଂ ସବୁକିଛି ସ୍ଥିତି ଅବସ୍ଥା ବଦଳିଛି, ପରବର୍ତ୍ତୀ ସମୟରେ ସୀମାନ୍ତରେ ଲାଗିଥିବା ଲୋକମାନଙ୍କୁ ଦେଖନ୍ତୁ, ଲୋକଙ୍କୁ ନେଇକରି ଭୋଟ ଦେଇଦେଲେ ଯେ ସେଇ ଜାଗାରେ କୌଣସି ଡିସିଜନ ହେଇଯିବ ତା ନୁହଁ। କାରଣ ମାନଚିତ୍ରରେ ଯେଭଳି ରହିଛି, ତାର ବାଉଣ୍ଡ୍ରି ଗୋଟେ ରହିଛି, ସୀମା ରହିଛି, ଲୋକ ଯାଇପାରନ୍ତି କିନ୍ତୁ ବାଉଣ୍ଡ୍ରି ଯିବ ନାହିଁ। ଆନ୍ଧ୍ର ଏସବୁ ଗୁଡାକ ଦେଇଛି। ଆଉ ପରବର୍ତ୍ତୀ ସମୟରେ ସେ ସିଲେକ୍ସନ କରୁଥିଲା, ଓଡ଼ିଶା ସରକାର ତାହା ମଧ୍ୟ ଲେଖିଛନ୍ତି ଯେ ସେମାନେ ସିଲେକ୍ସନ କରି କିଛି ନିଜର ପ୍ରତିନିଧି ଦଉଥିଲେ। ସେ କହୁଛି ମୁଁ ପାଣି ଦେଇଛି, ବିଜୁଳି ଦେଇଛି ଏବଂ ସେମାନଙ୍କୁ ଚାଉଳ ଯୋଗାଉଛୁ, ଭତ୍ତା ମଧ୍ୟ ଆମେ ଦଉଛୁ ବୋଲି ଆନ୍ଧ୍ର ସରକାର ମଧ୍ୟ ସେ ଜାଗାରେ ଯୁକ୍ତି ବାଢିଛନ୍ତି। ଓଡ଼ିଶା ସରକାରଙ୍କ ଯାହା ମାନେ ଦେଇଛନ୍ତି ତା ବିରୋଧରେ ସେ ଆନ୍ଧ୍ର ସରକାର ସୁପ୍ରିମକୋର୍ଟରେ ଦାଖଲ କରିଛି। ୟା ସହିତ ସେଇ ଲୋକମାନେ ମଧ୍ୟ ଆନ୍ଧ୍ରରେ ମିଶିବାକୁ ସେମାନେ ଚାହୁଁଛନ୍ତି ବୋଲି ଆନ୍ଧ୍ର ସେ ଜାଗାରେ ଲିଖିତ ଆକାରରେ ଜଣେଇଛି ସୁପ୍ରିମ। ଯୋଉ ଏଭଳି ଅବସ୍ଥାରେ ସେମାନେ ବହୁ ଦିନରେ ହଉଛି ଆମେ ଇଲେକ୍ସନ କରୁଛନ୍ତି, କିନ୍ତୁ ଇଲେକ୍ସନର କୌଣସି ପ୍ରମାଣ ବର୍ତ୍ତମାନ ସୁଦ୍ଧା ମିଳୁନାହିଁ। କାରଣ ଜନଗଣନା ହିସାବରେ ଯେତେବେଳେ ରାଜ୍ୟ ସରକାର ଦେଇଛନ୍ତି, ପୁଣି ସାଧାରଣ ନିର୍ବାଚନ ଯେତେବେଳେ ଭାଗ ନେଇଛନ୍ତି, ତାହେଲେ ସେତେବେଳେ ଆନ୍ଧ୍ର ସରକାର ରହିଥିଲା କୋଉଠି? ଏହା ହଉଛି ସବୁଠୁ ବଳିଷ୍ଠ ପ୍ରମାଣ ଓଡ଼ିଶା ପାଇଁ। ତ ଆନ୍ଧ୍ର ଯୋଉ ଯୁକ୍ତି ବାଢିଛି ବର୍ତ୍ତମାନ ସମୟରେ, ସେ ପୂର୍ବ 1920 ମସିହାର କିଛି ନଥିପତ୍ର ବାହାର କରିଛି ଏବଂ ବର୍ତ୍ତମାନ ସମୟରେ ସେମାନଙ୍କୁ ଯୋଉ ସାଧାରଣ ସୁବିଧା ଗୁଡା ଯୋଗାଉଛି, ଯୋଉ ପ୍ରଲୋଭନ ଦେଖାଉଛି, ବିଜୁଳି, ପାଣି, ଘର, ଆନ୍ଧ୍ର ଆମ ତରଫରୁ ମଧ୍ୟ ଇନ୍ଦିରା ଆବାସ ଘର ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଘର ମଧ୍ୟ ଦିଆଯାଇଛି, ଚାଉଳ ମଧ୍ୟ ଦିଆଯାଉଛି, ଆମ ତରଫରୁ ପୂର୍ବରୁ ଦିଆଯାଉଥିଲା, ଏବେ ମଧ୍ୟ ଦିଆଯାଉଛି। କିନ୍ତୁ ଆନ୍ଧ୍ର ମଧ୍ୟ ବର୍ତ୍ତମାନ ଯୋଉ ଦଉଛି, ତାକୁ ସବୁ ଉଦାହରଣ ସ୍ୱରୂପ କରିକି ସେ ସୁପ୍ରିମକୋର୍ଟରେ ବର୍ତ୍ତମାନ ଦାଖଲ କରିଛି। ନିଶ୍ଚିତ ରୂପରେ ଆଇନଜୀବୀ ମାନଙ୍କ ସହିତ ଆମେ ଯାହା ସାକ୍ଷାତ କରୁଥିଲୁ, ସେମାନଙ୍କ ସହିତ ଯାହା ଆଲୋଚନା କରିଥିଲୁ, କିନ୍ତୁ ସବୁ କିଛି ବଦଳିଯିବ, ସୀମା ପରିବର୍ତ୍ତନ ହବ ନାହିଁ, ଯାହା ଥିଲା ଓଡ଼ିଶା ପାଖରେ ତାହା ହିଁ ରହିବ। ଆନ୍ଧ୍ର ଯୋଉ ଚାଲ କରୁଛି ବର୍ତ୍ତମାନ ଏବେ ସେଥିରେ ସେ ସକ୍ସେସ୍ ହବ ନାହିଁ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ।